ଚାଷୀ ହସିଲେ ଦେଶ ହସିବ, ଚାଷୀ କାନ୍ଦିଲେ ଦେଶ କାନ୍ଦିବ। ବର୍ତ୍ତମାନ ଅଦିନିଆ ବର୍ଷା ହିଁ ହଉଛେ, ସବୁ ଚାଷୀମାନେ ଆଜ୍ଞା ଘରେ କାନ୍ଦୁଛନ୍। ଆପଣମାନେ ଫିଲ୍ଡକେ ଯେତେବେଳେ ଯିବେ, ମୁଇଁ କାଲି ସକାଳୁ VAWRIଙ୍କର ସାଙ୍ଗେ ଫିଲ୍ଡ ଭିଜିଟ୍ କରୁଥିଲି। ଟୋଟାଲ ଧାନ ତାର ମାନେ ଗଜା ଦେଇନେଲା, ମାନେ ଯେନ୍ଟା ଷ୍ଟାଣ୍ଡିଂ କ୍ରପ୍। କିନ୍ତୁ ସରକାରଙ୍କର ଯେନ୍ ଗୋଟେ ନୀତି ଅଛେ ଯେ ଖାଲି ଷ୍ଟାଣ୍ଡିଂ କ୍ରପ୍ ହେଲେ ଯାଇକିରି ଗୋଟେ ଚାଷୀ କ୍ଷୟକ୍ଷତି ପାଇପାରବା। ଆର୍ ଧାନ ଯେନ୍ ଆମେ କାଟି ନେସୁଁ, ଯେନ୍ ପେଟା ବୋଲସନ୍ ଆମର ସମ୍ବଲପୁରିଆ ଭାଷାରେ, ସେ ପେଟା ଯଦି ତାର ମାନେ ଉବଲି କରି ପାଣିରେ ଯଦି ଗଜା ଦେଇନେଲା, ସେ ପେଟାର କ୍ଷୟକ୍ଷତି ନାଇଁ ମିଲେ। ଏବଂ ଜଣେ ଯଦି ଚାଷୀ ଅମଲ କରିକିରି ତାର ଖଲାକେ ଆନିଛେ ଏବଂ ଖଲାରେ ଯଦି ତାର ମାନେ ଗଜା ଦେଇନେଲା, ସେଟା ଗଭର୍ଣ୍ଣମେଣ୍ଟର ସିଷ୍ଟମ ଅଛେ, ନାଇଁ ମିଲେ। ବୋଲେ ଇ ପ୍ରୋବ୍ଲେମ ମାନେ ଯଦି ହେବା ଆଜ୍ଞା, ଚାଷୀମାନେ ବାଧ୍ୟ ହେଇକିରି ଆତ୍ମହତ୍ୟା କରିବେ। ମାନେ ଆପଣ ଯଦି ଫିଲ୍ଡକେ ଆଜ୍ଞା ଯିବେ, ଯଦି RI ମାନଙ୍କର ସାଙ୍ଗେ ଭିଜିଟ୍ କରି ଯିବେ, ଆପଣ ପୁରା କାନ୍ଦି ପକାଇବେ, ପୁରା ଲୁହ ବାହାରି ପଡ଼ବା। ଏଇ ପରିସ୍ଥିତି ବର୍ତ୍ତମାନ ହେଲା। ବୋଲେ ଏଇଟା ଦୟାକରି ତହସିଲଦାର ମ୍ୟାଡ଼ାମକୁ ମୁଁ ଅନୁରୋଧ କରିବି ଯେ ପ୍ରତ୍ୟେକ କୌଣସି ଚାଷୀକୁ ନାଇଁ ଛଡ଼ାଯାଉ, ସମସ୍ତେ ଯେନ୍ତା କ୍ଷୟକ୍ଷତିର ବେନିଫିଟ୍ ପାଉନ୍। ଏବଂ RI, ତହସିଲ ଷ୍ଟାଫ୍ ଯେନ୍ ଆମର VAW ସବୁ ଷ୍ଟାଫ୍ ସାଙ୍ଗେ ଆମର ପଞ୍ଚାୟତ ପ୍ରତିନିଧିମାନଙ୍କୁ ବି ଇନକ୍ଲୁଡ କରାଯାଉ। କାହିଁକି ଆଜ୍ଞା, ଯେନ୍ ବିଭିନ୍ନ ଜାଗାମାନଙ୍କୁ ରହିଯାଇଥିସି, ପଛେ ଯେନ୍ଟା ପ୍ରୋବ୍ଲେମ୍ ହେସି, ଆମ ସରପଞ୍ଚ, ସମିତି ସଭ୍ୟମାନଙ୍କୁ ସେ ପ୍ରୋବ୍ଲେମଟା ଚାଷୀମାନେ କହେସନ୍। ଯେନ୍ ଜିପିରେ କ୍ଷୟକ୍ଷତି ଆକଳନ କରାଯାଉଛେ, ସେ ଜାଗାରେ ଆମର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତଙ୍କୁ ଟିକେ ଇନକ୍ଲୁଡ କରାଯାଉ ଆକଳନ କଲା ବେଲକେ ଏବଂ ଚାଷୀମାନେ ଯେନ୍ତା ସୁବିଧା
ତାଙ୍କ ଏଗେନଷ୍ଟ ତୁରନ୍ତ ତାଙ୍କୁ କହିବୁ କି ତୁରନ୍ତ ସେମାନେ ସଫିସିଏଣ୍ଟ ଟାର୍ପଲିନ୍ ଆଣିକି ସେମାନେ ସେଟା ଇଏ କରିକି ତାକୁ କରାହବ। ଏଇଟା ବର୍ଷା ଦିନିଆ ଏ ଅସୁବିଧାଟା ହବ ବୋଲି ଏଇଥର କୁହାଯାଇଥିଲା କି ସଫିସିଏଣ୍ଟ ଟାର୍ପଲିନ୍ ଦିଆଯିବ। ତ ସବୁଆଡ଼େ ଆମେ ଯେତେବେଳେ ଷ୍ଟାର୍ଟ ହେବା ପୂର୍ବରୁ ବି ନିଜେ ଫିଲ୍ଡ ଭିଜିଟ୍ କରିଥିଲେ ସମସ୍ତେ। ଆମର ସପ୍ଲାଏ, ଆମର ଯେତିକି ଅଛନ୍ତି, ଅଫିସିଆଲ ଅଛନ୍ତି, ସମସ୍ତେ ଫିଲ୍ଡ ଭିଜିଟ୍ କରିଥିଲେ, ସବୁ ମଣ୍ଡିକୁ ଯାଇଥିଲେ ଆଉ ସମସ୍ତେ ସଫିସିଏଣ୍ଟ ଟାର୍ପଲିନ୍ ଅଛି ବୋଲି ଦେଖେଇ।